ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାଲିଆପାଳ ରେଲୱେ ପୋଲ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି କଳିଙ୍ଗନଗର ପୋଲିସ। ମୃତ ଯୁବକ ଜଣକ ହେଲେ ଝାଡ଼ଖଣ୍ଡର ପୁରୁଲିଆ ଜିଲ୍ଲା ପୁରୁଲିଆ ଥାନା ଅନ୍ତର୍ଗତ ସାଧୁଆଠଙ୍ଗ ଗ୍ରାମର ଧୀରେନ ମାହାତ। ସେ ସୁକିନ୍ଦା ଅନୁଗୁଳ ଟୁପୁରୀ ରେଳପଥ ନିର୍ମାଣ ପାଇଁ ଟିଏମ୍ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ତେବେ ସେ 2 ଦିନ କାର୍ଯ୍ୟ କରୁନଥିଲେ, କେଉଁଆଡ଼େ ପଳାଇ ଯାଇଥିଲେ। ଆଜି ସକାଳୁ ବାଲିଆପାଳ ରେଲୱେ ପୋଲ ନିକଟରୁ ତାଙ୍କ ମୃତଦେହ ଦେଖିବାକୁ ପାଇଥିଲେ ତାଙ୍କ ଭଣଜା। ତେବେ ମୃତଦେହ ଦେଖିବା ପରେ କଳିଙ୍ଗନଗର ଥାନାକୁ ସେ ଖବର ଦେଇଥିଲେ। ଘଟଣାସ୍ଥଳରେ କଳିଙ୍ଗନଗର ଥାନା ସବ୍ ଇନ୍ସପେକ୍ଟର ହେମଲତା ଦାସ ପହଞ୍ଚି ଶବଟିକୁ ଜବତ କରିଥିଲେ। ପରେ ପୋଲିସ ମୃତ ଧୀରେନଙ୍କ ଶବକୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରାଯାଇଛି।
नाम?
कालू सिंह।
घर?
धनबाद।
कहाँ से काम करता है?
झारखंड से यहाँ काम करते हैं।
कौन से काम करता है इधर से?
मिलर चलाते थे।
कौन?
मिलर, मिलर।
मिलर चलता?
और रेलवे में चलता है।
और जो आदमी डेथ हुआ, आपका क्या है रिलेटिव?
आप पोस्टमार्टम अभी करेंगे, पोस्टमार्टम में निकलने के बाद
क्यों क्यों, क्या करता है उसको डेथ हुआ जो मामा आपका?
और तो सर, हमको सुबह मालूम चला कि वहाँ गिरा हुआ है ब्रिज के नीचे।
ठीक है ना? ठीक है।
चले।
ମୋ ନାଁ ହେମଲତା ଦାସ। ମୁଁ କଳିଙ୍ଗନଗର ଥାନାର ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛି। ଆମେ ଯାହା ଲୋକାଲ ଇନଫର୍ମେସନ୍ ପାଇଲୁ କି 2 ଦିନ ତଳେ ସେ ତାର ଦେହ ଅସୁସ୍ଥ ଥିବା କହିକିନା ପଳେଇଥିଲା, ସାଇଡ଼୍ରେ କାମ କରିବା ପାଇଁ ଆସୁନଥିଲା। ତ ଆଜି ସକାଳେ କ'ଣ ତାଙ୍କର ରିଲେଟିଭ୍ ଖବର ପାଇଲେ ଯେ ସେ ପୋଲ ତଳେ ଗୋଟେ ଛୋଟ ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ପଡ଼ିଛି। ତାପରେ ସେମାନେ ତାକୁ ରେସ୍କ୍ୟୁ କରିକି ନେଇକି ଆସିଲେ ଦାନଗଦି ମେଡ଼ିକାଲ। ମେଡ଼ିକାଲରେ ଡକ୍ଟର ତାକୁ ମୃତ ଘୋଷଣା କଲେ। ତାପରେ ତାର ଇନକ୍ୱାରି ଚାଲିଛି, ଇନକ୍ୱାରିରୁ ଯାହା ଜଣାପଡ଼ିବ ଆଉ ପିଏମ୍ ରିପୋର୍ଟ ଆସିଲା ପରେ ଡେଥଟା ଆସର୍ଟନ୍ ହେବ।
ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ କେଉଡ଼ପାହାଡ଼ି ଛକ ନିକଟରେ ଏକ କଳା ପଲସର ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ଆସି ସ୍ୱାମୀ ସ୍ତ୍ରୀଙ୍କୁ ମାଡ଼ ମାରି ସେମାନଙ୍କଠାରୁ ସୁନା ଚେନ୍, ମୁଦି ଏବଂ ମୋବାଇଲ ଲୁଟି ନେଇଛନ୍ତି। ଯାଜପୁର ରୋଡ ଥାନା ଅନ୍ତର୍ଗତ ପଦ୍ମପୁର ବ୍ୟାଙ୍କ କଲୋନୀ ଗ୍ରାମର ରୂପକ ରଞ୍ଜନ ସାହୁ ତାଙ୍କ ପତ୍ନୀ ସୁପ୍ରିୟା ସାହୁଙ୍କୁ ନେଇ ତାଙ୍କ ଶ୍ୱଶୁର ଘର କେନ୍ଦୁଝରକୁ ଯାଉଥିବା ସମୟରେ ବାଟରେ କଉଡ଼ପାହାଡ଼ି ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ମାଡ଼ ମାରି ଏହି ଡକାୟତି କରିଛନ୍ତି। ଏ ସମ୍ପର୍କରେ ଟମକା ଥାନାରେ ରୂପକ ରଞ୍ଜନ ସାହୁ ଅଭିଯୋଗ କରିଛନ୍ତି। ତେବେ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୁର୍ବୃତ୍ତମାନଙ୍କୁ କୋରାଇ ଥାନା ଅଞ୍ଚଳରୁ ଠାବ କରିଥିଲେ। ସେମାନଙ୍କୁ ଗିରଫ କରିବା ସହିତ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଏବଂ ମୋବାଇଲ ମଧ୍ୟ ଜବତ କରିଛନ୍ତି। ଲୁଟେରାମାନେ ହେଲେ କୋରେଇ ଥାନା ଅନ୍ତର୍ଗତ ପୂର୍ବକୋଟ ଗ୍ରାମର ତିନି ଜଣ ଯୁବକ ଶାନ୍ତି ଦାସ, ଉଲ୍ଲାସ ଏବଂ ଔଲାସ ବିନା। ତେବେ ଆସାମୀମାନଙ୍କ ବିରୁଦ୍ଧରେ ଏକ ମକଦ୍ଦମା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ ଗରିବ ବସ୍ତି ଲୋକମାନଙ୍କୁ ଜନତା ସେବା ସମିତି ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ଯାଜପୁର ରୋଡରେ ଅନେକ ପରିବାର ଏବେ ଝାଟିମାଟି ଘରେ ରହୁଛନ୍ତି। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ମୂଲ ନ ମିଳିଲେ ଉପବାସ ରହୁଛନ୍ତି। ଶୀତବସ୍ତ୍ର ସେମାନଙ୍କ ପାଇଁ ସାତ ସପନ। ଯାଜପୁର ରୋଡ ତଳା ବାଇପାସ୍ ନିକଟସ୍ଥ ଗୋପବନ୍ଧୁ ନଗର ବସ୍ତିରେ ଜନତା ସେବା ସମିତି ତରଫରୁ କମ୍ବଳ, ବସ୍ତ୍ର ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଅବିନାଶ କୁମାର, ରାମକୁମାର ରାୟ, ରାଜେଶ ରାଉତ, ଅଞ୍ଜନ ମଣ୍ଡଳ, ଅଜିତ ରାଉତ, ସଞ୍ଜିତ ସାହୁ, ବିଶ୍ୱଜିତ ଚିନାରା, କୃଷ୍ଣା ମୁରାରୀ, ପରିତୋଷ କୁମାର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।